ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସୁଗୋ ପଞ୍ଚାୟତ କୁସୁନୀବିନ୍ଧା ଗାଁରେ ମକର ସଂକ୍ରାନ୍ତିରେ ମୁନି ପୂଜା ଉତ୍ସବ ଉଦଯାପିତ ହୋଇଯାଇଛି। ଏହି ଯାତ୍ରା 1984 ମସିହାରୁ ଆରମ୍ଭ ହୋଇ ଅଦ୍ୟାବଧି 42 ବର୍ଷରେ ପଦାର୍ପଣ କରିଛି। ସଗର ରାଜାଙ୍କ ପୁଅମାନେ ସେମାନଙ୍କର ଘୋଡ଼ା ଖୋଜି ଖୋଜି ପୃଥିବୀ ଖୋଳି କପିଳ ଋଷିଙ୍କ ଆଶ୍ରମରେ ପହଞ୍ଚିଥିଲେ। କପିଳ ଋଷି ସେମାନଙ୍କୁ ଖାଲି ଦୃଷ୍ଟି ପକାଇ ଭସ୍ମ କରିଦେଇଥିଲେ। ବହୁକାଳ ପରେ ରାଜା ଭଗୀରଥ ଗଙ୍ଗାଙ୍କୁ ହିମାଳୟରୁ ଆଣି ଭାଇମାନଙ୍କୁ କପିଳଙ୍କର ଆଶ୍ରମରୁ ଉଦ୍ଧାର କରିଥିଲେ। ତେଣୁ ଏହି ଗାଁରେ ଲୋକେ କପିଳ ଋଷିଙ୍କୁ ଆଦର୍ଶ ମାନି ପୂଜା କରିଥାନ୍ତି। ଏହି ପୂଜା ମକର ସଂକ୍ରାନ୍ତି 14 ତାରିଖ ଠାରୁ ଆରମ୍ଭ ହୋଇ 20 ତାରିଖରେ ଶେଷ ହୋଇଥାଏ। ଏହି 7 ଦିନ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ ଏବଂ ପ୍ରତ୍ୟହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବାଦିପାଲା ପରିବେଷଣ ହୋଇଥାଏ। କ୍ରିଷ୍ଣା ଟେଣ୍ଟ ହାଉସ୍ ଏଡ଼ତାଳର ପ୍ରୋପାଇଟର ମଧୁସୂଦନ ବେହେରାଙ୍କ ଦ୍ୱାରା ସୁଉଚ୍ଚ ତୋରଣ ଓ ରଙ୍ଗୀନ ଆଲୋକମାଳାର ସାଜସଜ୍ଜା ଭକ୍ତଙ୍କୁ ଆକୃଷ୍ଟ କରିଥିଲା। ସନ୍ଧ୍ୟା ହେଲେ ଭକ୍ତଙ୍କ ଭିଡ଼ ଲାଗେ। ସୁରକ୍ଷାକୁ ଦୃଷ୍ଟିରେ ରଖି କମିଟି ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। କପିଳ ମୁନି ପୂଜା ପରିଚାଳନା କମିଟିର ସଭାପତି ଦୁର୍ଯ୍ୟୋଧନ ବାରିକ, ସମ୍ପାଦକ ଭଜହରି ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ସଦସ୍ୟ ମଧୁସୂଦନ ବେହେରା, ରେବତୀ ପଣ୍ଡା, ଅଭିମନ୍ୟୁ ରାଉତ, ସୁଭାଷ ଚନ୍ଦ୍ର ପଣ୍ଡା, ଭଗବତ ମଲ୍ଲିକ, ଅନିରୁଦ୍ଧ ବେହେରା, ଅସିତ ବେହେରାଙ୍କ ସହଯୋଗରେ ମୁନି ଉତ୍ସବ ସମାପନ ହୋଇଛି।
ଏଠାରେ ପ୍ରତ୍ୟେକ ବର୍ଷ ପରି ଜାନୁଆରୀ 14 ଠାରୁ ଆରମ୍ଭ ହୋଇ ମକର ମେଳା ଜାନୁଆରୀ 20 ପର୍ଯ୍ୟନ୍ତ ଦୀର୍ଘ 7 ଦିନ ଧରି ମେଳା ବଡ଼ ଧୁମଧାମର ଅନୁଷ୍ଠିତ ହୁଏ। ଏ ମେଳାକୁ ଉପଭୋଗ କରିବା ପାଇଁ ଆଖପାଖର ପ୍ରାୟ 8-10ଟି ଗ୍ରାମର ଲୋକମାନେ ଏକତ୍ରିତ ହୋଇଥାନ୍ତି ଆଉ ସମସ୍ତେ ପାଲା ଉପଭୋଗ କରିଥାନ୍ତି। ପର୍ଯ୍ୟନ୍ତ ଦୀର୍ଘ 42 ବର୍ଷ ଧରି ଅନୁଷ୍ଠିତ ହୋଇ ଆସୁଛି। ଏଠାରେ ଏ ପାଲା ଉପଭୋଗ କରିବା ପାଇଁ ଆଖପାଖ ଲୋକମାନଙ୍କର ପ୍ରବଳ ଭିଡ଼ ହୋଇଥାଏ ଏବଂ ସମସ୍ତେ ମେଳାକୁ ଉପଭୋଗ କରିଥାନ୍ତି।
ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।